ସକାଳୁ ସକାଳୁ ମା ବସିକି ସଜନା ଶାଗ ବାଛୁଥିଲେ। ମୁଁ କହିଲି, ମା, ସଜନା ଶାଗ ଆଜି କ'ଣ କରିବି? ଖାଲି ଶାଗ କଡ଼ରେ ଦେବି? ମା କହିଲେ, ନା, ସଜନା ଶାଗରେ ବୋଇତାଳୁ ପକେଇବୁ, ଭାରି ମିଠା ଲାଗିବ, ଆଉ ବୋଇତାଳୁ ସହିତ ଟିକେ ବୋଇତାଳୁ ଡଙ୍କ ପକେଇବୁ। ମୁଁ ଜାଣିଥିଲି ବୋଇତାଳୁ ସହିତ ବୋଇତାଳୁ ଫୁଲକୁ କେବେ ରୋଷେଇ କରନ୍ତିନି ଏକା ସାଥିରେ, କାହିଁକିନା ସେ ମା ଛୁଆ। କିନ୍ତୁ ବୋଇତାଳୁ ସହିତ ବୋଇତାଳୁ ଡଙ୍କ ରାନ୍ଧନ୍ତି କି ନାହିଁ, ସେଟା ତ ମୁଁ ଜାଣିନି। ଆପଣମାନେ ଯଦି ଜାଣିଥିବେ, ନିହାତି ଭାବରେ କହିବେ। ତା ସହିତ ମା ହେଉଛି ନେଇ ଆସିଲେ କଅଁଳିଆ କଅଁଳିଆ ବୋଇତାଳୁ। ବୋଇତାଳୁ କାଟିଦେଲି ସରୁ ସରୁ କରିକି, ଆଉ ତା ସହିତ ବୋଇତାଳୁ ଡଙ୍କ ବି ଛୋଟ ଛୋଟ ସାଇଜ୍ କରିକି କାଟିଦେଲି। ତାପରେ ଯେମିତି ଶାଗ ବଘାରନ୍ତି, ସେଇଭଳି ଟାଇପ୍ର ରସୁଣ ଛୁଙ୍କ ଦେଇକି, ଫୁଟଣ ସୋରିଷ ତେଲ ଦେଇକି ପୁରା ଛୁଙ୍କଟା ପକେଇଦେଲି। ପକେଇ ଦେଇକିରି ସୋରିଷ ବୋଇତାଳୁ ଆଉ ବୋଇତାଳୁ ଡଙ୍କ ପକେଇକି ତାକୁ ହେଉଛି ଟିକେ ଏପଟ ସେପଟ କରିଦେଲି। ଟିକେ ସେ ବୋଇତାଳୁ ସବୁ ଡଙ୍କ ଆଉ ବୋଇତାଳୁ ନରମ ହେଇ ଆସିଲା ପରେ ସଜନା ଶାଗକୁ ଧୋଇକିରି ପକେଇଦେଲି। ବଢ଼ିଆ ଭାବରେ ହେଉଛି ଶାଗର ରେସିପି ହେଇଗଲା ମୋର। ତ ଆପଣମାନେ ଯଦି ଏମିତି କେବେ ତିଆରି କରି ଖାଇନାହାନ୍ତି, ତାହେଲେ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ। ମାଆଙ୍କ ହାତ ତିଆରି ନିହାତି ଭାବରେ ଆଶା କରୁଛି ଭଲ ଲାଗିବ ଆପଣମାନଙ୍କୁ। ଯଦି ଭଲ